ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଇଣ୍ଡିଆରେ କରୋନାର କ'ଣ ପ୍ରଭାବ ମୋତେ ନିଶ୍ଚୟ କହିବେ କମେଣ୍ଟ କରିକି। ଆଉ ରେଷ୍ଟ୍ରିକ୍ସନ୍ ତ ଏବେ ବହୁତ ହେଲାଣି। ଆଉ ଆପଣମାନେ ବି ଭଲରେ ରୁହନ୍ତୁ, ଜାଗ୍ରତ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜ୍ ୟୁଜ୍ କରନ୍ତୁ। ଆଉ ବାହାରକୁ ଗଲେ ମାନେ ମାସ୍କ, ସାନିଟାଇଜର୍ ସବୁ ନେଇକି ଯାଆନ୍ତୁ। ଖାଲି ନେଇକି ଗଲେ ହେବନି, ପିନ୍ଧିକି ବି ଯାଆନ୍ତୁ, ୟୁଜ୍ କରନ୍ତୁ ତାକୁ। କୁଆଡ଼େ ବୁଲିକି ଆସିଲେ ବି ଭଲ ଭାବରେ ହ୍ୟାଣ୍ଡ ୱାଶ୍ କରନ୍ତୁ। ଆଉ ମାନେ ଭଲରେ ରୁହନ୍ତୁ। ଏବେକାର ମାନେ ସିଚୁଏସନ୍ ତ ଦେଖୁଛନ୍ତି କେମିତି କ'ଣ ହେଇଛି କରୋନା ଯୋଗୁଁ, ତ ଟିକେ ଦେଖିକି ରୁହନ୍ତୁ। ଆଉ ଆପଣ ଚାହିଁଲେ ମୋର ସୋସିଆଲ ମିଡ଼ିଆରେ ମଧ୍ୟ ମୋତେ ଫଲୋ କରିପାରିବେ। ମୋର ଇନଷ୍ଟାଗ୍ରାମ ID ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ଆଉ ଫେସବୁକ୍ ପେଜ୍ ନାଁ ବି ସେମ୍ ଅଛି, ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ଆପଣମାନେ ସେଥିରେ ବି ମୋତେ ଫଲୋ କରନ୍ତୁ।
ଏଠି ମୁଁ ଆମ୍ବୁଲ ଚାରୁ ବନାଉଛି। ଆଉ ଆମ୍ବୁଲ ଚାରୁ ପାଇଁ ମୁଁ ଏଠି 3 ଗ୍ଲାସ୍ ପାଣି ନେଇଯାଇଛି। 3 ଗ୍ଲାସ୍ ପାଣିକୁ 2ଟା ଆମ୍ବୁଲ, ତାପରେ ଆକୁ ଘୋଡ଼ଣୀ ଦେଇଦେଉଛି, ଆକୁ ଭଲ ଭାବରେ ଫୁଟିବାକୁ ଦେବା। ଆଉ ଫୁଟଣ ପାଇଁ ମୁଁ ଏଠି ମାନେ ସେଇଟା ଫୁଟିବା ଭିତରେ ଏଠି ମୁଁ ରସୁଣ ଛଡ଼େଇ ନେଉଛି। ପୁରା ଗୋଟେ ରସୁଣ ପୁରା ଏମିତି ନେଉଛି, ଦେଖନ୍ତୁ। ଚୋପା ରଖିକି ମୁଁ ଫୁଟଣ ଦେବି, ଆପଣ ଚାହିଁଲେ ଚୋପା କାଢ଼ି ବି ପାରିବେ। ଏବେ ପାଣି ଏବେ ଗରମ ହେବା ଉପରେ, ତ ମୁଁ ଏବେ ଏଥିରେ 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଗୋଳେଇ ଦେଉଛି। ଆଉ ଆକୁ ପୁରା ମାନେ 10 ମିନିଟ୍ ପୁରା ଫୁଟିବାକୁ ଦେବି। ଏବେ ଦେଖନ୍ତୁ ପୁରା କେମିତି ଫୁଟୁଛି ଟକର ମକର ହେଇକି। ୟାକୁ ଏବେ ସାଇଡ଼୍ କରିଦେଉଛି। ଶୀତ ଦିନରେ ଚାରୁ ଖାଇବେ ମସ୍ତ ଲାଗିବ। ଏବେ ଚାରୁରେ ଛୁଙ୍କ ଦେବା ପାଇଁ ମୁଁ ତେଲ, 2ଟା ଶୁଖିଲା ଲଙ୍କା, ଜିରା, ସୋରିଷକୁ ଭଲ ଭାବେ ଫୁଟେଇ ନେଇଛି। ତାପରେ ରସୁଣ ପକାଇ ଦେଇଛି। ରସୁଣର କଲର୍ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ତାକୁ ଭାଜିବା। ତାପରେ ଚାରୁରେ ସାଙ୍ଗେ ସାଙ୍ଗେ ପକାଇଦେବେ ଆଉ ଢାଙ୍କୁଣୀ ମଧ୍ୟ ସାଙ୍ଗେ ସାଙ୍ଗେ ଦେଇଦେବେ, ନହେଲେ ସେ ବାସ୍ନାଟା ପୁଣି ପଳେଇବ ପୁଣି ପଡ଼ୋଶୀ ଘରକୁ। ତ ଦେଇଦେବେ ଢାଙ୍କୁଣୀ। ଏବେ ଦେଖନ୍ତୁ ଚାରୁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତ ଆଜି ମୁଁ ଏଠି ବନାଉଛି ଆଳୁ ବୁଟ ଡାଲି ତରକାରୀ। ତ ମସଲା ପାଇଁ ଜିରା, ରସୁଣ, ଅଦାକୁ ଭଲ ଭାବେ ପେଷ୍ଟ କରିନେବା ମସଲା ପାଇଁ। ତାପରେ ଏଠି ମୁଁ ମସଲାରେ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ତାପରେ ମୁଁ ଏଠି 2 ଘଣ୍ଟା ଆଗରୁ ବୁଟ ଡାଲିକୁ ବତୁରେଇ ନେଇଥିଲି। ଆପଣ ଚାହିଁଲେ 3 ଘଣ୍ଟା ଆଗରୁ, 4 ଘଣ୍ଟା ଆଗରୁ ବତୁରେଇ ପାରିବେ। ତାପରେ ଏଠି ମୁଁ ତେଲରେ 2 ଚାମଚ ତେଲ ନେଇଯାଇଛି, 4ଟା କଞ୍ଚା ଲଙ୍କା ଆଉ 2ଟା ଛୋଟ ମାନେ ଯେଉଁ ଅଳେଇଚ, ଗୋଟେ ବଡ଼ ଅଳେଇଚ ଆଉ ଡାଲଚିନି ପକେଇକି ଭଲ ଭାବେ ଆକୁ ଭାଜି ନେଉଛି। ଓକେ, ଆପଣ ଚାହିଁଲେ ଭୃଷୁଙ୍ଗା ପତ୍ର ଥିଲେ ମଧ୍ୟ ପକାଇ ପାରିବେ। ତାପରେ ମୁଁ ଏଠି ପିଆଜ ପକାଇ ନେଉଛି। ପିଆଜ ଭଲକି ଭାଜିଗଲା ପରେ ମୁଁ ଏଠି ଗୋଟେ ଟମାଟୋକୁ, ବଡ଼ ଟମାଟୋ ମୁଁ ଏଠି କାଟିକି ପକାଇ ନେଉଛି। ତାପରେ ଟମାଟୋ ଜଲ୍ଦି ନରମ ହେବା ପାଇଁ ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେଉଛି। ତାପରେ ଆକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ହଳଦୀ 1 ଚାମଚ ଆଉ curry powder, Kashmiri red chilli powder ପକାଇକି ଭଲ ଭାବରେ ଆକୁ ଗୋଳେଇ ନେବା। ତାପରେ ଟିକେ ଏଠି ପାଣି ଦେଇଦେଉଛି, ନହେଲେ ମସଲା ତଳ ଆଡ଼ୁ ଜଳିଯିବ। ବହୁତ ସିମ୍ପଲ୍ ରେସିପି ଏଗୁଡ଼ା, ମାନେ ପୁରା ଘରୋଇ ରେସିପି। ତ ଆପଣ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଆପଣ ଝୋଳ ଅନୁସାରେ ପକାଇବେ ଅଦା ରସୁଣ ପେଷ୍ଟ କେତିକି ଆପଣଙ୍କୁ ଦରକାର। ମୁଁ ଏଠି 1.5 ଚାମଚ ପକାଇଛି। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଆକୁ ପୁରା ଭଲକି କଷିଦେବା, ମାନେ ଯେମିତିକି ତେଲଟା ଉପରକୁ ଯେମିତି ଆସିଯିବ। ଏଠି ଦେଖନ୍ତୁ, ମାନେ ଭଲକି ମସଲା ପୁରା ମାନେ ହେବା ପାଇଁ ମୁଁ ଘୋଡ଼ଣୀ ଦେଇଦେଉଛି। ମଝିରେ ମଝିରେ ଆକୁ ମଧ୍ୟ କାଢ଼ିକି ଗୋଳେଇ ନେଉଛି। ପୁରା ମସଲାକୁ ଭଲ ଭାବେ ପୁରା କଷି ନେବେ, ପାଣି ନେଇ ମାନେ ତେଲ ବାହାରିଲା ଯାଏଁ ତା'ର। ଏବେ ମସଲାରୁ ପୁରା ତେଲ ଅଲଗା ଅଲଗା ହେଇଗଲାଣି। ତ ମୁଁ ଏଠି ଯେଉଁ ବତୁରେଇଥିଲି ବୁଟ ଡାଲି ତାକୁ ମୁଁ ପକାଇ ନେଉଛି।
ତାପରେ ଏହାକୁ ମସଲା ସାଙ୍ଗେ ଭଲ ଭାବରେ ମିଶାଇ ଦେଉଛି। ତାପରେ ମୁଁ ଏଠି ଆଳୁକୁ ଛୋଟ ଛୋଟ ଭାବେ କାଟି ନେଇଛି ଏଇ ସାଇଜ୍ର, ତ ତାପରେ ପକାଇ ଦେଉଛି ଏଥିରେ। ତାପରେ ସବୁକୁ ଭଲ ଭାବରେ ପୁରା ଗୋଳେଇ ଦେଉଛି। ଆଉ ମୁଁ ଏଥିରେ ଏବେ ପାଣି ଆଡ଼୍ କରିନେଲି, ଅଳ୍ପ ପାଣି ଆଡ଼୍ କରୁଛି, ଜଷ୍ଟ ଆଳୁ ବୁଡ଼ିଲା ଯାଏଁ। ତାପରେ ଏଇଠି ଲାଷ୍ଟରେ ଗରମ ମସଲା ପକାଇକି ଆକୁ ଭଲ ଭାବେ ଗୋଳେଇ ନେଇଛି। ଗୋଟେ ଫୁଟା ଆସିଲା ପରେ ଆକୁ ଆମେ ଉପର ଢାଙ୍କୁଣୀ ଦେଇଦେବା। ଏଠି ଗୋଟେ ଫୁଟା ମୋର ହେଇଯାଇଥିଲା, ଫୁଟି ଆସିଥିଲା ଦେଖିଲି। ତାପରେ ମୁଁ ଏଠି ଢାଙ୍କୁଣୀ ଦେଇଦେଲି। ଏଇଟା 2ଟା ସିଟି ବାଜିଲେ ଆମର ତରକାରୀ ପୁରା ରେଡ଼ି ହେଇଯିବ। 2ଟା ସିଟି ହେଇଯାଇଛି। ଏବେ ଦେଖନ୍ତୁ ତରକାରୀର ହାଲତ କ'ଣ ହେଲାଣି। ତା କଲର୍ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ଆଉ ଆପଣଙ୍କୁ ଯଦି ବେଶୀ ପାଣିଆ ଲାଗିଲା, ତାହେଲେ ଆଳୁକୁ ଟିକେ ଟିକେ ଏମିତି ମାନେ ଭିତରେ ଭିତରେ ଟିକେ ଏମିତି ଦଳିଦେବେ, ତ ସେଇଟା ଟିକେ ବହଳିଆ ହେଇଯିବ। ଓକେ, ତ ଏଠି ମୋର ତରକାରୀ ବି ପୁରା ରେଡ଼ି ହେଇଯାଇଛି। ଆଳୁ ବୁଟ ଡାଲି ତରକାରୀ ଆପଣ ୟାକୁ ରୁଟିରେ ଖାଆନ୍ତୁ, ଭାତରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଠି ଘର ପାଇଁ ମୁଁ କିଛି ଗ୍ରୋସରୀ ନେଇକି ଆସିଛି। ଅଳ୍ପ ଆଣିଛି, କିଛିଟା ସରିଯାଇଥିଲା ବୋଲି। ଆଉ ପରେ ବଡ଼ ମାର୍କେଟ ଗଲେ ସବୁ ନେଇକି ଆସିବି। ବାସ୍ ଯେତିକି ମାନେ ଦରକାର ଅଳ୍ପ ଅଳ୍ପ ମୁଁ ନେଇ ଆସିଛି, ତ ଆପଣମାନଙ୍କୁ ଏଇଠି ଦେଖାଉଛି।
ମଟର ଆସିଛି। ଲୁଣ ପ୍ୟାକେଟଟା, ବିସ୍କୁଟ ଏଥିରେ ଅଛି, ସରିଗଲେ ମୁଁ ସେଇଟା ରଖିନେବି। ଏଇଟା ଚୁଡ଼ା ପ୍ୟାକେଟଟା। ଏଇଟା ଚୁଡ଼ା ପ୍ୟାକେଟଟା। ହର୍ଲିକ୍ସଟା, ହ୍ୟାଣ୍ଡ ୱାଶ୍ ଦୁଇଟା। ଏଇଟା ଜିରା, ଏଇଟା ସୋରିଷଟା, ଏଇଟା ବୁଟ ଡାଲି, ଏଇଟା କଳା ବୁଟ, ଏଇଟା ସୋୟା ଚଙ୍କ୍ସ, ଯେଉଁ ମିଲମିକର ଯେଉଁଟା କହୁଛନ୍ତି। ଆଉ ଆଳୁ, ପିଆଜ, ବାସ୍ ଏତିକି। ଆଉ ସବୁ ଥିଲା ଅଳ୍ପ ଅଳ୍ପ, ତ ମୁଁ ମନା କଲି ଆଗ ସେଗୁଡ଼ା ସରୁ, ତ ପରେ ଆଣିବ ବୋଲି। ଅଳ୍ପ ଜିନିଷ ଆଜି ଆଣିଛନ୍ତି।
ଏଠି ମୁଁ କଳା ବୁଟକୁ ଡବାରେ ରଖି ନେଉଛି। ଆଉ ଆମେ ଏଇଠି ବାହାରି ଯାଇଛୁ ମୁନିଗୁଡ଼ା। ଏଇଟା ହେଉଛି ରାୟଗଡ଼ାରେ ଗୋଟେ ପ୍ଲେସ୍, ତ ଆମେ ଏଠି ଟିକେ ଯାଉଛୁ। ଆପଣମାନେ ବି ଏଠିକି ଆସନ୍ତୁ ବୁଲିବାକୁ। ରାୟଗଡ଼ାରେ ବହୁତ ଫେମସ୍ ଜାଗା ଅଛି ବୁଲିବାକୁ। ଆସିଲେ ମୋତେ ମାନେ କମେଣ୍ଟ କରିକି କହିବେ କେମିତି ଲାଗିଲା। କୁମୁଡ଼ାବାଲି ଅଛି ରାୟଗଡ଼ାରେ, ମା ମଝି ଘରିଆଣୀଙ୍କ ମନ୍ଦିର ଅଛି, ହ୍ୟାଙ୍ଗିଂ ବ୍ରିଜ୍ ଅଛି, ଆଉ ଚାଟିକଣା ବୋଲି ଗୋଟେ ଜାଗାଟା ଅଛି, ବହୁତ ୱାଟରଫଲ୍ ଏଠି, ମାନେ ମନ୍ଦିର, ୱାଟରଫଲ୍, ପାହାଡ଼, ପର୍ବତ, ବହୁତ ଜିନିଷ ଅଛି ଏଠି ଦେଖିବାକୁ। ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଜାଗାଟା। ଆଉ ଆମେ ଗଲା ରାସ୍ତାରେ ସବୁବେଳେ ଏମିତି ସୂର୍ଯ୍ୟମୁଖୀ ଫୁଲ ବି ଆମେ ଦେଖୁ। ସମସ୍ତଙ୍କ ବାଡ଼ିରେ ମାନେ ରହେ ସେଇଟା। ବଢ଼ିଆ, ଲୋକମାନେ ଏଠି ଚାଷ ବି ମାନେ ବହୁତ ବଢ଼ିଆ କରନ୍ତି। ରାସ୍ତାରେ ଏଠି ମଧ୍ୟ ଭଗବାନ ହନୁମାନଙ୍କର ମୂର୍ତ୍ତି ଥିଲା, ତ ମୁଁ ମୁଣ୍ଡିଆଟେ ମାରିଦେଇକି ଆମେ ଚାଲିଲୁ ଆମ ରାସ୍ତାରେ। ଏଇଠି ଆମେ ଘରକୁ ଫେରୁଛୁ। ମୁନିଗୁଡ଼ା ପହଞ୍ଚିଲା ପରେ ମୁଁ ଆଉ ସୁଟ୍ କରିପାରିଲିନି। ସେଠି ବହୁତ ସାରା ମାନେ ମାର୍କେଟିଂ, ମାନେ ଏମିତି ଜିନିଷ କିଣାକିଣି ଥିଲା ଆଉ ଅଲଗା କାମରେ ବି ଆମେ ଯାଇଥିଲୁ। ତ ମୁଁ ସେଠି ଆଉ ବେଶୀ କିଛି ସୁଟ୍ କରିନି। ଏଠି ସନ୍ଧ୍ୟା ହେଇଯାଉଛି, ତ ମୁଁ ଏଠି ଜଲ୍ଦି ଜଲ୍ଦି ଘରକୁ ଯାଉଛି। ଆଉ ଶୀତ ମଧ୍ୟ ସେଦିନ ଅଲଗା ପ୍ରକାର ପୁରା ଶୀତ। ଆଉ ଏଠି ଶୀତରେ ପୁରା ଆମେ ଜଲ୍ଦି ଘରକୁ ଯିବା ପାଇଁ ବି ମାନେ ଚେଷ୍ଟା କଲୁ। ଆଉ ମୋତେ ଟିକେ ଥଣ୍ଡା ବି ହେଇଯାଇଥିଲା ନା, ତ ଦେଖନ୍ତୁ ମୋର ନାକ ପୁରା ନାଲି ବି ହେଇଗଲାଣି ଶୀତକୁ। ତାପରେ ଆମେ ଘରେ ପହଞ୍ଚି ଯାଇଥିଲୁ। ଆଉ ସେଇଦିନ ବେଶୀ ଆଉ ସୁଟ୍ କରିପାରିଲୁନି, କାରଣ ଦୁଇ ଜଣ ଯାକ ବହୁତ ଟାୟାର୍ଡ଼ ଥିଲୁ। ହଜବେଣ୍ଡ ତ ଖାଇକି ଡ୍ୟୁଟି ପଳେଇଥିଲେ। ଆଉ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ତ ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଏଇଠି ମୁଁ ତାଙ୍କୁ ଛତୁଆ ଦେବି ଆଜି ବ୍ରେକଫାଷ୍ଟରେ ଖାଇବାକୁ, କିଣିକି ନେଇ ଆସିଥିଲି ବାହାରୁ। ତାଙ୍କ ପାଇଁ ଜଲ୍ଦି ଜଲ୍ଦି ଏଇଠି ରେଡ଼ି କରି ନେଉଛି ଆଉ ସେ ଖାଇକି ଶୋଇପଡ଼ିବେ, ନାଇଟ୍ ସିଫ୍ଟ ଥିଲା ନା। ତ ଏଠି ମୁଁ ଜଲ୍ଦି ଜଲ୍ଦି ତାଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛି।
ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୁଁ ଭିଡ଼ିଓ ପକାଇଲେ ଆପଣଙ୍କୁ ଫାର୍ଷ୍ଟ ନୋଟିଫିକେସନ୍ ମାନେ ଶୋ କରିବ। Do like, share, comment and subscribe to my YouTube channel, which is Rasmita Panda Odia Vlogs. Thank you. Bye.